ସମ୍ଭାଳିକି ରହିବ।
ହ୍ୟାଲୋ।
ସାର୍, ଫୁଡ଼ ଡେଲିଭରି ନେଇକି ଆସିଛି ସାର୍। ଆପଣଙ୍କର ଆପାର୍ଟମେଣ୍ଟ କେଉଁଠି ଅଛି ସାର୍?
ହଁ, ଆପଣ ଏବେ କେଉଁଠି ଅଛନ୍ତି?
ମୁଁ ଏବେ ମଧୁସୂଦନ ନଗରରେ ଅଛି ସାର୍।
ଠିକ୍ ଅଛି, ସେସବୁ ଛାଡ଼ନ୍ତୁ। ଆଚ୍ଛା, ତମ ପାଖରେ କିଛି ଲ୍ୟାଣ୍ଡମାର୍କ ଅଛି କି?
ହଁ, ଦେଖୁଛି ସାର୍, ଟିକେ ଲାଇନ୍ରେ ରୁହନ୍ତୁ। ସାର୍, ଏଇ ଛକ ଉପରେ ଗୋଟେ ରିଲାଏନ୍ସ ଫ୍ରେଶ୍ ଅଛି ସାର୍, ମୁଁ ତା ସାମ୍ନାରେ ଠିଆ ହେଇଛି।
ଆଚ୍ଛା, ସେ ଯେଉଁ ରିଲାଏନ୍ସ ଫ୍ରେଶ୍ ଅଛି ନା, ତାରି ଠିକ୍ ସାମ୍ନାରେ ଗୋଟେ ଗଳି ରାସ୍ତା ପଡ଼ିଛି।
ହଁ। ହଁ, ଅଛି ସାର୍।
ହଁ, ଆଉ ତାରି ଠିକ୍ ପାଖରେ ଗୋଟେ କଳା ରଙ୍ଗ ଗେଟ୍ ଅଛି, ଦେଖ ତ।
ହଁ, ସାର୍, ଅଛି ସାର୍।
ହଁ, ସେ ଗେଟ୍ ପାଖରେ ପହଞ୍ଚିଲ ନା?
ହଁ ସାର୍।
ଆଉ ତା ଭିତରେ ପଶି ସିଧା ଚାଲି ଆସିବ, ସେକେଣ୍ଡ ବ୍ଲକରେ ମୋ ଘର।
ଓକେ ସାର୍, ଠିକ୍ ଅଛି ସାର୍।
ହୁଁ, ଓକେ।
Sir, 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 ଇଏ କ'ଣ, କେହି ଦେଖାଯାଉନାହାନ୍ତି ସାର୍? ହଁ, ଆରେ ବାପରେ, କ'ଣ ହେଇଛି ୟାଙ୍କୁ? Sir, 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 କ'ଣ ହେଇଛି? ଉଠୁ କାହିଁ ନାହାନ୍ତି? ସାର୍, ସାର୍, ସମ୍ଭାଳିକି ସାର୍, ଧୀରେ ଉଠନ୍ତୁ।
ହଁ ଆଜ୍ଞା, କିଏ ଆପଣ?
ସାର୍, ମୁଁ ଫୁଡ଼ ଡେଲିଭରି ଗର୍ଲ sir, delivery କରିବା ପାଇଁ ଆସିଛି ସାର୍। ଆସିକି ଦେଖିଲି ତ ଆପଣ ଏମିତି ବେହୋସ ହେଇ ପଡ଼ି ରହିଛନ୍ତି, ସେଥିପାଇଁ ପାଣି ଆଣିକି ଆପଣଙ୍କୁ ଛାଟିଲି। ଆପଣ ଏବେ ଠିକ୍ ଅଛନ୍ତି ତ ସାର୍?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ହଁ ସାର୍, ଆପଣଙ୍କୁ କ'ଣ ହେଇଥିଲା? ଏବେ ତ ହିଁ ଆପଣଙ୍କ ସାଙ୍ଗରେ ଫୋନ୍ରେ କଥା ହେଉଥିଲି, ଫୁଡ଼ ଡେଲିଭରି କରିବା ପାଇଁ ଆଡ୍ରେସ୍ ମାଗୁଥିଲି, ଆପଣ ଠିକ୍ସେ ତ କଥା ହେଉଥିଲେ ମୋ ସହିତ। ଆ ଭିତରେ ଆପଣଙ୍କୁ କ'ଣ ହେଲା?
ସେ କଥା ମୁଁ ବି ଜାଣିନାହିଁ। ଆପଣଙ୍କ ସହିତ ଫୋନରେ କଥା ହେଇକି ମୁଁ ଯେତେବେଳେ ଫୋନ୍ କାଟିଲି, ହଠାତ୍ ମୋ ମୁଣ୍ଡଟା କାହିଁ ବୁଲେଇ ଦେଲା ଆଉ ମୁଁ ଏଇଠି ହିଁ ପଡ଼ିଗଲି। କ'ଣ ହେଇଛି ମୁଁ ବି କିଛି ଜାଣିପାରୁନି।
ଠିକ୍ ଅଛି ସାର୍, ମୁଁ ଯାଉଛି, ଆପଣଙ୍କର ଖାଇବା ଏଇଠି ରହିଲା।
ଗୋଟେ ମିନିଟ୍ ରୁହନ୍ତୁ।
ଆରେ ନାଇଁ ନାଇଁ ସାର୍, ମୋର ଦରକାର ନାହିଁ।
ଏହି ଟଙ୍କାଟା ଆପଣ ରଖନ୍ତୁ। ଆପଣ ଠିକ୍ ସମୟ ଆସି ମୋ ଜୀବନଟା ବଞ୍ଚେଇ ଦେଲେ। ଆପଣ ଯଦି ଠିକ୍ ସମୟ ନ ଆସିଥାନ୍ତେ, ତାହେଲେ ଭଗବାନ ଜଣା ମୋର କ'ଣ ହେଇଥାନ୍ତା।
ସାର୍, ମୁଁ କେବଳ ଆପଣଙ୍କୁ ଗୋଟେ ସାହାଯ୍ୟ କରିଛି, ଏମିତି ପଇସା ଦେଇକି ସାର୍ ମୋତେ ବେଇଜ୍ଜତ କରନ୍ତୁନି।
ହଁ, ସରି ଆଜ୍ଞା।
It's okay sir, take care. ମୁଁ ଯାଉଛି ସାର୍।
ହଁ ଆଜ୍ଞା।
ରାନୀ,
ହୁଁ।
ରାନୀ,
ହଁ, ଯାଉଛି।
ରାନୀ, କେତେବେଳୁ ଡାକୁଛି, କବାଟ ଖୋଲ ଜଲ୍ଦି।
ହୁଁ।
କେତେବେଳୁ ମୁଁ କବାଟ ବାଡ଼ଉଛି, କବାଟ ଖୋଲିବା ପାଇଁ ଏତେ ସମୟ ଲାଗୁଛି ତତେ?
କିଛି ନାହିଁ ମା। ମା, ମୁଁ ଏକ୍ଜାମ୍ ପାଇଁ ପାଠ ପଢ଼ୁଥିଲି ମା।
ତୁ ପଢ଼ୁଛୁ ବୋଲି ମୁଁ ଏଟାକୁ ବିଶ୍ୱାସ କରିବି?
ହଁ ମା, ଦେଖ ନା।
କେତେ ଥର କହିଲେଣି ତତେ ମୋବାଇଲ ଧରିବୁନୁ ବୋଲି? ହଁ,
କିନ୍ତୁ ମୁଁ ମୋବାଇଲ ଆଣିନଥିଲି ମା।
ତୋର ଏକ୍ଜାମ୍ ହେବା ପାଇଁ ମାତ୍ର ଆଉ ଗୋଟିଏ ସପ୍ତାହ ଅଛି, ମୋତେ ପାଠ ପଢ଼ିବା କହିକି ତୁ ବସିକି ମୋବାଇଲ ଦେଖୁଛୁ? ହଁ, ତୋ ସାଙ୍ଗକୁ ଫୋନ୍ କରି ପଚାରିବି ତୁ ସଦାବେଳେ କ'ଣ କରୁଛୁ?
ହୁଁ। ମା, ମୋର ବିଶ୍ୱାସ କର ନା, ମୁଁ ପାଠ ହିଁ ପଢ଼ୁଛି, ଦେଖ ନା।
ଦେଖ ରାନୀ, ଯାହା ବି ମୁଁ କହୁଛି ସେଇଆ ହିଁ କର। ଯଦି ତୁ ମୋ କଥା ମାନିବୁନି ନା, ତାହେଲେ ତତେ ନେଇକି କୋଉ ହଷ୍ଟେଲରେ ରଖିଦେବି, ନହେଲେ ତୋ ବାବାଙ୍କୁ କହିକି ତୋ ବାହାଘର କରେଇଦେବି। ଏକ୍ଜାମ୍ ପାଇଁ ମାତ୍ର ଗୋଟିଏ ସପ୍ତାହ ଅଛି, ଯଦି ତୁ ଏଥରକ ପାସ୍ କଲୁନି ନା, ତାହେଲେ ଦିଟା ଭିତରୁ କିଛି ଗୋଟେ କରେଇଦେବି। ହୁଁ, ଚୁପଚାପ ପଢ଼।
ମୋ ଫୋନ୍ ତ ଦିଅ ନା ମା।
ପୁଣି ଆଉଥରେ ମୋବାଇଲ ମାଗୁଛୁ? ପଢ଼।
ସ୍ୱାମୀଜୀ ପ୍ରଣାମ।
ହୁଁ, କ'ଣ କଥା ଝିଅ କୁହ, କ'ଣ ପାଇଁ ମୋତେ ଦେଖା କରିବାକୁ ଆସିଛ?
ସ୍ୱାମୀଜୀ, ମୋ ଦ୍ୱାରା ପାଠ ହଉନି ସ୍ୱାମୀଜୀ। ମୋ ମା ଡେଲି ଚିଡୁଛନ୍ତି, ଡେଲି ପାଟି କରୁଛନ୍ତି। ମତେ ଇଚ୍ଛା ହଉଛି କୋଉଠି ଘରୁ ଚାଲିଯିବି। ମତେ ଭଲରେ ପଢିବା ପାଇଁ କ'ଣ କରିବାକୁ ପଡ଼ିବ ସ୍ୱାମୀଜୀ? ଯେତେ ପଢିଲେ ବି କିଛି ମନ ରହୁନି ସ୍ୱାମୀଜୀ। ଆପଣ ଏହାର ଉପାୟ କିଛି ବତାନ୍ତୁ ନା ସ୍ୱାମୀଜୀ, ପ୍ଲିଜ ସ୍ୱାମୀଜୀ।
ହୁଁ, ଠିକ୍ ଅଛି। ତ ମୁଁ ଯାହା କହିବି ତୁମେ କରିବ ତ?
ହଁ, ମୁଁ କରିବି ସ୍ୱାମୀଜୀ।
ଠିକ୍ ଅଛି, ମୁଁ ତୁମକୁ ଗଙ୍ଗା ଜଳ ଦେଉଛି। ତାକୁ ପ୍ରତିଦିନ ସକାଳ ଆଉ ସନ୍ଧ୍ୟାରେ ସିଏ ବି ପଢ଼ିବା ପୂର୍ବରୁ ଯଦି ସେବନ କରିବ, ଷ୍ଟେଟ୍ରେ ଫାଷ୍ଟ ଆସିବ ତମେ।
ହୁଁ,
କିଛି ବୁଝା ପଡ଼ିଲା?
ମୁଁ ଷ୍ଟେଟ୍ରେ ଫାଷ୍ଟ ଆସିବି ସ୍ୱାମୀଜୀ?
ହଁ, ନିଶ୍ଚୟ ଷ୍ଟେଟ୍ରେ ତମେ ଫାଷ୍ଟ ଆସିବ,
ଠିକ୍ ଅଛି, ଦିଅନ୍ତୁ ନା ସ୍ୱାମୀଜୀ।
କିନ୍ତୁ 1000 ଟଙ୍କା ଲାଗିବ।
1000 ଟଙ୍କା?
ହୁଁ
ମୋ ପାଖରେ ତ କେବଳ 500 ଟଙ୍କା ଅଛି ସ୍ୱାମୀଜୀ।
ହୁଁ, ଠିକ୍ ଅଛି। ଆରଥରକୁ ଆସିଲା ବେଳକୁ ବାକି ପଇସା ମୋତେ ଦେଇଦେବୁ, ଠିକ୍ ଅଛି?
ଆଜ୍ଞା, ନିଶ୍ଚୟ ଦେଇଦେବି ସ୍ୱାମୀଜୀ। ଆକୁ ପିଇଲା ପରେ ମୁଁ ଷ୍ଟେଟ୍ରେ ଫାଷ୍ଟ ଆସିବି ନା ସ୍ୱାମୀଜୀ?
ହଁ ଝିଅ, ନିଶ୍ଚୟ ତୁ ଷ୍ଟେଟ୍ରେ ଫାଷ୍ଟ ଆସିବୁ। ବିଶ୍ୱାସରେ ପିଅ।
ଠିକ୍ ଅଛି ସ୍ୱାମୀଜୀ, ଆପଣ ଯେମିତି କହିଲେ ସବୁଦିନ ପିଇବି ଆକୁ।
ହୁଁ, ଯାଇପାର।
ଠିକ୍ ଅଛି ସ୍ୱାମୀଜୀ, ମୁଁ ଏବେ ଆସୁଛି। ମୋତେ ଆଶୀର୍ବାଦ ଦିଅନ୍ତୁ ସ୍ୱାମୀଜୀ।
ଯୁଗ ଯୁଗ ବଞ୍ଚିଥାଅ ଝିଅ।
ଆସୁଛି ସ୍ୱାମୀଜୀ।
ହୁଁ।
ଘରେ କେହି ଅଛନ୍ତି କି?
ହୁଁ, ଆଚ୍ଛା, ତମେ ତମ ସାଙ୍ଗ ତ ଅଫିସ ପଳେଇଲେଣି। କିଛି କଥା ନାହିଁ, ତମେ ଭିତରକୁ ଆସ,
ହଁ,
ବସ।
ଆପଣ ଏକୁଟିଆ ଆପଲ୍ ଖାଉଛନ୍ତି, ମୋତେ ଗୋଟେ ଦେବେ ନା ନାହିଁ?
ନିଶ୍ଚୟ, କାହିଁକି ନୁହଁ। ଗୋଟେ କାହିଁକି, ପୁରା ପ୍ଲେଟ୍ ନେଇଯାଆନ୍ତୁ।
ନାଇଁ ଆଜ୍ଞା, ମୋତେ ବାସ୍ କେବଳ ଗୋଟିଏ ହିଁ ଦରକାର।
ହଠାତ୍ ଆସିଲ, କିଛି ଖାସ୍ କଥା?
ନାଇଁ, ଏମିତି ହିଁ ଭାବିଲି ଆପଣଙ୍କୁ ଟିକେ ଦେଖା କରି ପଳେଇ ଆସିବି।
କ'ଣ କହୁଛ ତମେ? ଏଠି ମତେ ଦେଖା କରିବାକୁ ଆସିଛ?
ହଁ ଆଜ୍ଞା, ଭାବିଲି ଆପଣଙ୍କୁ ଟିକେ ଦେଖା କରିବି। ଭାବିଲି କି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିବି।
କୋଉ ଜରୁରୀ କଥା?
ଦେଖନ୍ତୁ, ଆମ ସାଇଡ୍ ଗଳିରେ ବୈଶାଖୀ ରହୁଛି ନା, ତା ବିଷୟରେ ଆପଣ ଜାଣିଛନ୍ତି ନା?
ହଁ, ମୁଁ ବି ଶୁଣିଥିଲି ସେ ଭଲ ଝିଅ ନୁହଁ, ଏମିତି କୁହନ୍ତି ସମସ୍ତେ। ତା ଘରକୁ ବି ବହୁତ ପିଲା ଆସନ୍ତି ବୋଲି ଏମିତି କୁହନ୍ତି ସମସ୍ତେ।
ହଁ ମ୍ୟାଡ଼ାମ୍, ଆପଣ ଠିକ୍ କଥା ଶୁଣିଛନ୍ତି। ତାଙ୍କ ଘରକୁ ଆମ ରାକେଶ ଦିନେ ଯିବାର ମୁଁ ଦେଖିଛି।
କ'ଣ କହୁଛ ତମେ?
ହଁ ଆଜ୍ଞା, ମୁଁ ସେସବୁ ଦେଖିଲା ପରେ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ହେଲେ ଆମ ରାକେଶ ନା ମଝିରେ ମଝିରେ ତାଙ୍କ ଘରକୁ ଯାଏ, ଏଇ କଥା ମୋତେ ମିକୁ କହିଲା।
ତମେ ଯାହା କହୁଛ ମତେ କିଛି ବି ବିଶ୍ୱାସ ହଉନି।
କ'ଣ ଆଜ୍ଞା, ଆପଣ ତାକୁ ଆପଣ କଣ୍ଟ୍ରୋଲରେ ରଖୁନାହାନ୍ତି କି? ଏମିତି ବାଜେ ଝିଅଙ୍କ ସହିତ ସେ ସମ୍ପର୍କ ରଖୁଛି, ଏଇଟା କ'ଣ ଠିକ୍ କି?
ରାକେଶ ଏତେ ତଳକୁ ଖସି ପାରିବେ ମୁଁ ଏକଥା ଭାବିନଥିଲି। ସିଏ ଏମିତି ମୋ ସହ କାହିଁକି କଲେ?
ଆପଣ ଗୋଟେ କଥା ଜାଣିଛନ୍ତି, ସେ ଯେଉଁ ଝିଅ ନା, ତାକୁ ଏଡ୍ସ ହେଇଛି ବୋଲି ମୁଁ ଜାଣିବାକୁ ପାଇଲି। ଠିକ୍ ଅଛି ଆଜ୍ଞା, ମୁଁ ଭାବିଲି ମୁଁ ଆପଣଙ୍କୁ ଆସି ଜଣେଇଦେବି, ସେଥିପାଇଁ ମୁଁ ଆପଣଙ୍କୁ ଆସି କହିଲି। ତାପରେ ରାକେଶ ଆସିଲା ପରେ ତାକୁ ନ ଲାଗିବା ଦରକାର ଯେ ମୁଁ ତମକୁ ଏ କଥା କହିଛି ବୋଲି, ବୁଝିଲ ନା?
ହଁ, ଠିକ୍ ଅଛି।
ତାହେଲେ ମୁଁ ଏବେ ଆସୁଛି।
ହୁଁ।
ହୁଁ, ଓ ହୁଁ, ଓହ, କ'ଣ ହେଲା? ଏତେ ମନ ଦୁଃଖ କାହିଁକି?
ଆମ ପାଖ ପଡ଼ୋଶୀ ବୈଶାଖୀ ଘରେ ତୁମର କ'ଣ କାମ ଥିଲା?
ମୋର ସେଠି କ'ଣ କାମ ଅଛି?
ଯଦି କାମ ନଥିଲା ସେଠିକି କାହିଁ ଯାଇଥିଲ?
ତାଙ୍କ ଘରକୁ? ମୁଁ ତ ସେଠିକି ଯାଇନି।
ତମେ ସେଠିକି ଯାଇଥିଲ, ମତେ ଜଣାଅଛି।
ମୁଁ ସେଠିକି ଯାଇଥିଲି, ତମକୁ କିଏ କହିଲା?
ତମ ଫ୍ରେଣ୍ଡ ମନୀଷ ଆସିଥିଲା, ସିଏ ମତେ ହିଁ ଏସବୁ କହିଲା।
ଓହୋ, ଇଏ ମନୀଷର କାମ। ସେ ହାରାମି ସମସ୍ତଙ୍କ ଫ୍ୟାମିଲିରେ ଝଗଡ଼ା ଲଗାଉଛି।
ଟିକେ ଠିକ୍ସେ କହିଲ ମତେ।
ସିଏ ତ ଜାଣି ଶୁଣିକିରି ହିଁ ତମକୁ ମିଛ କହିଛି। ମନୀଷ ମୋର କ୍ଲାସମେଟ୍। ମୋ କ୍ଲାସରେ ସମସ୍ତଙ୍କର ବାହାଘର ହେଇଯାଇଛି, କେବଳ ତାକୁ ଛାଡ଼ିକିରି। ସେଥିପାଇଁ ସିଏ ଆମ ବ୍ୟାଚରେ ଯାହାର ବି ବାହାଘର ହେଇଛି, ସେ ସମସ୍ତଙ୍କ ଘରେ ଯାଇକିରି ନିଆଁ ଲଗାଉଛି। ତ ଆଜି ଆମ ଘରକୁ ଆସିଗଲା ସେ। ଲାଗୁଛି ସେ କାହାକୁ ବି ଶାନ୍ତିରେ ବଞ୍ଚିବାକୁ ଦବନି। ଜାଣିଛୁ ସେ ଲାଷ୍ଟ ୱିକ୍ରେ କାହା ଘରକୁ ଯାଇଥିଲା? ଆମ ବିଳାସ ଘରକୁ ଯାଇଥିଲା। ବିଳାସ ୱାଇଫ୍ କି ମିଛ କହିକି ତା ଘରେ ଝଗଡ଼ା ଲଗେଇଦେଲା। ଆଉ ଜାଣିଛ ଝଗଡ଼ା କେତେ ପର୍ଯ୍ୟନ୍ତ ବଢ଼ିଗଲା? ଆଉ ଏ ଝଗଡ଼ା ତାଙ୍କର ଡିଭୋର୍ସ ପର୍ଯ୍ୟନ୍ତ ପଳେଇଗଲା। ଆଉ ଦେଖ, ସେ ଏବେ ଆମ ଘରକୁ ବି ଆସିଲାଣି। ଜଣା ନାହିଁ ଆଉ ଖୁସିରେ ବଞ୍ଚିବାକୁ ଦବ କି ନାହିଁ। ଯୋଉ ବି ସ୍ୱାମୀ ସ୍ତ୍ରୀ ଖୁସିରେ ବଞ୍ଚୁଛନ୍ତି, ସେ ଜମା ବି ସହିପାରୁନି। ହଁ, କ'ଣ କରିବି ମୁଁ ବି କେମିତିକା ସାଙ୍ଗ।
ଓ, ମତେ କ୍ଷମା କରିଦିଅ, ମୁଁ ଏସବୁ ବିଷୟରେ କିଛି ଜାଣିନଥିଲି, ସେଥିପାଇଁ ତା କଥାକୁ ବିଶ୍ୱାସ କରିଦେଇଥିଲି।
ହଁ, ବୁଝିଗଲ ନା? ସତ ନ ଜାଣି ତମେ ତା କଥା ଶୁଣି ମତେ ସନ୍ଦେହ କଲ।
ଆଚ୍ଛା ଛାଡ଼ ନା, ଯଦି ସେ ଆଉଥରେ ଆସିଲା ନା ତାକୁ ମାରିକି ତଡ଼ିଦେବି। ଆଚ୍ଛା ଟିକେ ରୁହ, ତମ ପାଇଁ ଚା ନେଇକି ଆସୁଛି।
ହୁଁ।